ସିମ୍ରନଙ୍କ ସହ ଜ୍ୟୋତି ଏମିତି କାମ କରିଛନ୍ତି ଯାହାକୁ ନେଇ ସିମ୍ରନ କାନ୍ଦି ପକାଇଛନ୍ତି। ବିବାହକୁ ମାତ୍ର ଦିନ କେଇଟା ଯାଇନି, ଶାଶୁ ଘରେ କାନ୍ଦୁଛନ୍ତି ସିମ୍ରନ। ହଁ ଆଜ୍ଞା, ଆପଣମାନେ ଜାଣିଥିବେ, ଏଇ ଦିନ କେଇଟା ତଳେ ଜ୍ୟୋତି ସିମ୍ରନକୁ ବିବାହ କରିଥିଲେ। ଦୁହିଁଙ୍କ ପାରିବାରିକ ବୁଝାମଣାରେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ତେବେ ଜ୍ୟୋତିଙ୍କ ମା ସିମ୍ରନକୁ ପସନ୍ଦ କରିଥିଲେ ଆଉ ଶେଷରେ ଦୁଇ ପରିବାର ସହମତି କ୍ରମେ ବିବାହ ଅନୁଷ୍ଠିତ ହୋଇଥିଲା। ତେବେ ଜ୍ୟୋତି ଆଉ ସିମ୍ରନଙ୍କ ବିବାହକୁ ମାତ୍ର ଦିନ କେଇଟା ବିତିଥିବା ବେଳେ ଶାଶୁ ଘରେ କାନ୍ଦୁଛନ୍ତି ସିମ୍ରନ। ହଁ ଦର୍ଶକ ବନ୍ଧୁ, ତେବେ ଜ୍ୟୋତି କଣ କଲେ ସିମ୍ରନଙ୍କ ସହିତ, କାହିଁକି ସିମ୍ରନଙ୍କ ଆଖିରେ ଲୁହ ଆସିଗଲା ଆଉ ସିମ୍ରନ କାନ୍ଦି ପକାଇଲେ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଯଦି ଆପଣମାନେ ଜ୍ୟୋତି ଆଉ ସିମ୍ରନଙ୍କ ଯୋଡ଼ିକୁ ପସନ୍ଦ କରୁଥାନ୍ତି, ତେବେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦର୍ଶକ ବନ୍ଧୁ, ଜ୍ୟୋତି ଆଉ ସିମ୍ରନ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଦୁହିଁଙ୍କ ବିବାହରେ ଅଲିଉଡ ଜଗତର ଅନେକ କଳାକାରମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଦୁହିଁଙ୍କୁ ସମସ୍ତେ ଢେର ସାରା ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ହେଲେ ଏହାରି ଭିତରେ ଜ୍ୟୋତି ସିମ୍ରନଙ୍କ ସହିତ ଏମିତି କିଛି କରିଛନ୍ତି ଯାହାପରେ ସିମ୍ରନଙ୍କ ଆଖିରେ ଲୁହ ଆସିଯାଇଥିଲା। ତେବେ ହଁ ଦର୍ଶକ ବନ୍ଧୁ, ଜ୍ୟୋତିଙ୍କ ଘରେ ସିମ୍ରନ ବୋହୂ ନୁହେଁ, ଝିଅଙ୍କ ଭଳି ରହୁଛନ୍ତି। ଜ୍ୟୋତି ସିମ୍ରନକୁ ବେଶ ଅଧିକ ଭଲ ପାଇବା ଦେଉଛନ୍ତି ଆଉ ଜ୍ୟୋତିଙ୍କ ପରିବାର ଲୋକେ ମଧ୍ୟ ସିମ୍ରନକୁ ବୋହୂ ନୁହେଁ, ଝିଅଙ୍କ ଭଳି ରଖିଛନ୍ତି। ଏତେ ସାରା ଭଲ ପାଇବା, ସ୍ନେହ ପାଇବା ପରେ ଖୁସିରେ ସିମ୍ରନଙ୍କ ଆଖିରୁ ଲୁହ ଆସିଯାଇଥିଲା। ତେବେ ଦର୍ଶକ ବନ୍ଧୁ, ସମସ୍ତେ ଏବେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି କି ଜ୍ୟୋତି ଆଉ ସିମ୍ରନଙ୍କ ଯୋଡ଼ି ସାରା ଜୀବନ ଏମିତି ହସ ଖୁସିରେ ବିତୁ।